ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗାଁର ରାଜନୀତି ଏବେ ସରଗରମ ଅଛି। ଜନତା ଜନାର୍ଦ୍ଦନ ଏବେ ଅଙ୍କ କଷିବା ଆରମ୍ଭ କଲେଣି। ଆଶାୟୀ ପ୍ରାର୍ଥୀମାନେ ବି ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ଜିତିଲେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆସିବେ, ସେମାନେ ଗ୍ରାମର ବିକାଶ ଉପରେ କ'ଣ କ'ଣ କାର୍ଯ୍ୟ କରିବା ଦରକାର ଏବଂ ଗ୍ରାମର କ'ଣ କ'ଣ ବିକାଶ ହୋଇପାରିନି ତା ଉପରେ ମନ୍ତବ୍ୟ ରଖୁଛନ୍ତି। ମୁଁ ବର୍ତ୍ତମାନ ପହଞ୍ଚିଛି ପୁରୀ ଜିଲ୍ଲା ସଦର ବ୍ଲକ ବୀର ହରେକୃଷ୍ଣପୁର ପଞ୍ଚାୟତର ଉତ୍ତର ସ୍ୱରପଡ଼ା ଗ୍ରାମରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଗ୍ରାମବାସୀ, ସେମାନଙ୍କଠାରୁ ବୁଝିବା ଗ୍ରାମର କ'ଣ କ'ଣ କାମ ଏବେ ବି ବାକି ରହିଛି।
ଆଜ୍ଞା, ଆମର ଘର ଦ୍ୱାର ଫନିରେ ଭାଙ୍ଗିଗଲା। ଆମେ ସରପଞ୍ଚ ଘରକୁ ଯାଇକିରି ତାକୁ ଦୟାକରି କହିଲୁ, ଆମର ଭୁଆଶୁଣି ଝିଅ ସବୁ ଘର ଅଛନ୍ତି, ଘର ଦ୍ୱାର ଭାଙ୍ଗିଗଲା, ଆମେ ପାଲ ପଡ଼ିକି ଅଛୁ, ଆମର ଟିକେ ଦୁଃଖ କଷ୍ଟ, ତମେ 5 ବର୍ଷ ରହିଲି, ଆବାସ ଯୋଜନା ସବୁ ଆଉଛି, ଆମ ଗରିବ ଲୋକଙ୍କୁ ଦିଅ। ସେ ବି ଆମ କଥା ଶୁଣିଲାନି। ଫନି ବେଳେ ବି ଆମେ ସ୍କୁଲ ଘର ରହିଲୁ, ସେ ବି ଦେଖେଇ ଦେଇକି ଚାଲିଗଲା, କିଲେ ବି ଚୁଡ଼ା ଦେଲାନି। କ'ଣ ପାଇଁ ଆଙ୍କୁ ଭୋଟ ଦେବୁ ଆଜ୍ଞା? କ'ଣ ଦେବା ଦରକାର? ଜାଗା ଘର ହେବା ଦରକାର, କୋଠ ଘର ହେବା ଦରକାର, ରାସ୍ତାଘାଟ ହେବା ଦରକାର।
ପାଣି ତ ବନ୍ୟା ହେଲା ବେଳେ ଆସୁଛି, ପାଣିର ପଳାଉଛି। ଯେତେବେଳେ ପାଣି ଛାଡ଼ି ଯାଉଛି, ନଈରେ ବି ପଳେଇ ଯାଉଛି। ଆମର ଆନିକଟ ପାଣିଟା କେମିତି ଯାଉଛି, କେମିତି ରୋକିକି ରହିବ, ସେଟା କେମିତି କଟ ହେଲେ ରହିବ, ଏଗୁଡ଼ାକ ଆମେ ନିହାତି ଆମର ଦରକାର।
କେବେ ପାଇଁ କେହି ଚିହ୍ନିଲେନି। ଆମେ ତ ଭଙ୍ଗା ଘରେ ଆଜି ପର୍ଯ୍ୟନ୍ତ ପଡ଼ିଲୁ। କଣ ସାମାନ୍ୟ କଣ ଯୋଉମାନଙ୍କ ଜମି ବାରି ଭଲ ମନ୍ଦ ଅଛି, ସେମାନେ ଘର ଟିକେ ପାଇପାରୁଛନ୍ତି। ଆମେ ତ ଗରିବ ଲୋକ, ମାନେ ବିଲ ବାରି ଆମର କିଛି ନାହିଁ, ଆମେ ଘର ଦ୍ୱାର ପାଇପାରୁନୁ। ଆମ ମନରେ ସରକାରଙ୍କ ଉପରେ ଘୃଣା ଆସିନି। ଆମେ କଣ ପାଇଁ ଭୋଟ ଦେବୁ? ଆମ ଭୋଟରେ ସେ ଇଏ ହେବେ, ରାଜୁତି କରିବେ। ଆମେ ଦେଖିଲା ସବୁ ଗରିବ ଲୋକ କୁଡ଼ିଆରେ ପଡି, ଫନିଠୁ ଆମେ ଯୋଉ ଭଳିଆ ପରିସ୍ଥିତିରେ ଅଛୁ, ଆମେ ଘର ଦ୍ୱାର ଭାଙ୍ଗିକିରି ପଡିକିରି ଆମେ ଗୋଟେ କୁଣରେ, ମେଘ ହେଲେ ଗୋଟେ କୁଣରେ ପଡିକି ରହୁଛୁ। ଭୋଟ ଦବୁନୁ ଆମେ, ଭୋଟ ଦବୁନୁ ଆମେ ଜମାରୁ।
ସେଇ କ୍ଲବ ଘରେ ପଢ଼ୁଥିଲି, ପୁଣି ବର୍ତ୍ତମାନ ଏଇ ଘର ଦେଇଛନ୍ତି। ଏଇ ଘର ଗୋଟେ ଚାହିଁଲେ ଗୋଟେ ପ୍ରି ସ୍କୁଲ ଆକ୍ଟିଭିଟିଜ୍ କିଛି କରିପାରୁନୁ। ଏଠି ଶୋଉଛନ୍ତି ଲୋକ, ସବୁ ପ୍ରକାର ଅସୁବିଧା। ତେଣୁ ଆମେ ତ ଚାହୁଁଛୁ ତୁରନ୍ତ ଅଙ୍ଗନବାଡ଼ି ଘର ଆମର ହେବା ଦରକାର। ସେ ଘରେ ଅଛି, ଧାନ ଅଛି, ସେ ଘରେ ଆମର ଅଛି, ଆମେ ତଳେ ବସି ଲେଖୁଛୁ ଆଉ ତେଣୁ ଆମକୁ ସମସ୍ୟା ହେଉଛି। ତେଣୁ ଆମର 13ଟା।
ଘରେ ମୋ ଘରେ ମୁଁ ରୋଷେଇ କରିକିରି ଦେଉଛି। ପିଲାମାନଙ୍କୁ ଝାଡ଼ା ବସିବାକୁ ଅସୁବିଧା, ପାସ୍ କରିବାକୁ ଯିଏ ପରିସ୍ରା କରିବାକୁ ଯିବାକୁ ଅସୁବିଧା, ନେଇକି ଯିବାକୁ ଖଣ୍ଡେ ଦୂର ବାଟ ଯିବାକୁ ପଡ଼ୁଛି। ଗୋଟେ ଯଦି ଭାତ ଭୋଜି କ'ଣ ହେଲା, 4 ଦିନ 8 ଦିନ ଅଙ୍ଗନବାଡ଼ି ବନ୍ଦ କରିବାକୁ ପଡ଼ୁଛି।
ଆମେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ତାପରେ ହିମୋଗ୍ଲୋବିନ୍ ଟେଷ୍ଟ କରିବା ପାଇଁ, ଆଉ ବିପି ଫିପି ଟେଷ୍ଟ କରିବା ପାଇଁ ଆମେ 8 କିଲୋମିଟର ଯିବାକୁ ପଡ଼ୁଛି। ଆମର ଯଦି ସ୍ୱାସ୍ଥ୍ୟ ସେବା ଥାନ୍ତା, ଆମେ କାହିଁ ଏତେ କିଲୋମିଟର ଯାଆନ୍ତୁ? ଆଉ ଲୋକମାନେ ଯିଏ ନ ଯାଇପାରୁଛନ୍ତି ଭାରି ହଇରାଣ ହେଉଛନ୍ତି। ଆମେ ଆମର ସବ୍ ସେଣ୍ଟର ନଥିବାରୁ ଆମେ ଅଲଗା ଜାଗାରେ ବସିକିରି କରୁଛୁ। VHND, ତାର ମମତା ଦିବସ, ତାପରେ କିଶୋରୀ ମିଟିଂ, ପ୍ରସୂତି ମିଟିଂ, ୟାକୁ ସବୁ ଅଲଗା ଠେଇ କରୁଛୁ ବସିକିରି।
ଦଳ ଫଳ ସବୁ ହେଇକି ସୁବିଧା ନାହିଁ ଆଜ୍ଞା। ସେଇ ଦଳ ଟିକେ ଆଡ଼େଇକି ଗାଧୁଆ ପାଧୁଆ କରୁଛନ୍ତି ଆଉ ଏଇ ଦଳ ପାଣି ଲାଗି ଏମିତି ଗାଧଉଥିବୁ ଭଲ।
ସୁବିଧା କିଛି ନାହିଁ। ବାହାରକୁ ଝାଡ଼ା ଗଲୁ, ବାହାରକୁ ଗାଧେଇ ଗଲୁ, ନାହିଁ ଫାଟି ନାହିଁ, କିଛି ଆମର ନାହିଁ।
କେମିତି କୁଆଡ଼େ ଯାଉଛନ୍ତି?
ଆମେ ଜଙ୍ଗଲ ମାନଙ୍କୁ ଯାଉଛୁ ଆଉ ଝିଅ ବୋହୂ ଆମେ ଯାଉଛୁ ଜଙ୍ଗଲକୁ। ଯୋଉ ୱାର୍ଡ ମେମ୍ବର କେହି ଆମର ବୁଝୁନାହାନ୍ତି।
ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟ ରାଜଗୁରୁଙ୍କର ଜନ୍ମମାଟି ହେଉଛି ବୀର ହରେକୃଷ୍ଣପୁର ପଞ୍ଚାୟତ। ଏବେ ବି ସମସ୍ୟା ଘରରେ ରହୁଛନ୍ତି ପଞ୍ଚାୟତବାସୀ। କେବେ ସୁଧୁରିବ ସେମାନଙ୍କର ଅବସ୍ଥା? ପ୍ରାର୍ଥୀଙ୍କୁ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି ସାଧାରଣ ଜନତା।
ଭତ୍ତା ଫତ୍ତା ନାହିଁ, ଆଉ କ'ଣ କରିବୁ? ଯାହାକୁ କହିଲୁ କେହି କରିଦେଲେନି। ୱାର୍ଡ଼ ମେମ୍ବର କଲା ନାହିଁ କି ସରପଞ୍ଚ କଲା ନାହିଁ କି କେହି କଲେନି।
ଆପଣ କେତେ ବୟସ ହେଲାଣି?
70 ବର୍ଷ।
ଆମେ ଅବଶ୍ୟ ସଂକୀର୍ତ୍ତନରେ ବାୟକ, ଆମେ କୀର୍ତ୍ତନ ଫୀର୍ତ୍ତନ ବାହାରକୁ ଯାଇ ସବୁଆଡ଼େ କରୁ। ଆଉ ଏମିତି କୁଆଡ଼ୁ କିଛି ନ ହେଇପାରେ, କଳାକାର ଭତ୍ତାରେ ଆମେ ପକେଇବାକୁ ଚାହୁଁଛୁ, ହେଇପାରୁନି। ଆମେ ଶିଖିବା ହେଲାଣି, ଆମକୁ 40 ବର୍ଷ ହେଇଗଲାଣି।
ଗୋଟିଏ ଟ୍ୟୁବୱେଲରେ ମିନିମମ୍ 500 ଲୋକ ନିର୍ଭର କରୁଛନ୍ତି। ତେଣୁକରି ସେଥିପାଇଁ ଆଉ ଗୋଟେ ଯଦି ସ୍ଥାୟୀ ପ୍ରତିକାର ହେଇପାରନ୍ତା, ତାହେଲେ ଲୋକମାନେ ହଇରାଣ ହୁଅନ୍ତେନି।
ସପ୍ଲାଇ ୱାଟର ଆପଣଙ୍କୁ ପ୍ରତି ଗାଁ ଗାଁ ମାନଙ୍କୁ ପାଇପ୍ ଲାଇନ୍ର ସୁବିଧା ଯୋଗାଇ ଦିଆଯାଇଛି, ସେଥିରେ ପାଣି କେମିତି ଆସୁଛି?
ସେଥିରେ ଆଜ୍ଞା କେବଳ ଲୋକ ଗାଧୋଇବା ପାଇଁ ଆଉ ବାସନ ମାଜିବା ପାଇଁ ପ୍ରଯୁକ୍ତ, ପିଇବା ପାଣି ପାଇଁ ସମସ୍ୟା, ପିଇବା ପାଣି ପାଇଁ ଉପଯୁକ୍ତ ନୁହେଁ।
ମୋ ନାଁ ହେଉଛି ଅଜୟ କୁମାର ପ୍ରଧାନ, ବିରହରେକୃଷ୍ଣପୁର ପଞ୍ଚାୟତ ସମିତି ସଭ୍ୟ। ମୁଁ ରାଜନୀତି କରେନି, ପ୍ରଥମ ଥର କି ଆସିଛି। ମୁଁ ଗୋଟେ ଜଣେ ସମାଜସେବୀ। ମୁଁ ଏଇଥିପାଇଁ ଆସିଛି, ପଞ୍ଚାୟତରେ ବହୁତ କିଛି ସମସ୍ୟା ରହିଯାଇଛି। ଆଉ ସାଧାରଣ ବହୁତ ଲୋକ ଅଛନ୍ତି, ଏଇକିରି ଗରିବ ଲୋକ ଅଛନ୍ତି, ତାଙ୍କ ରାସନ କାର୍ଡ଼ ଠିକ୍ସେ ହେଇପାରୁନି, ଭତ୍ତା ପାଇପାରିନାହାନ୍ତି। ଆଉ ଯଦି ମୋତେ ଆଗାମୀ ଦିନରେ ନିର୍ବାଚିତ କରନ୍ତି, ପ୍ରଥମ ମୁଁ ଲୋକଙ୍କ ସେବାରେ ସବୁବେଳେ ରହିଛି ଆଉ ରହିଥିବି ମଧ୍ୟ। ଏଗୁଡ଼ାକ ନିଶ୍ଚିନ୍ତ ମୁଁ ସଫଳ କରିବି। ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଆସିଲା ପରେ ନିଶ୍ଚିନ୍ତ ମୁଁ ତା'ର ତଦାରଖ କରିବି।
ବିଗତ 5 5 ବର୍ଷ ଧରି ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଥିବା ସରପଞ୍ଚ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ, ଜଳ ଯୋଗାଣ ପାଇଁ ଓଭରହେଡ୍ ଟାଙ୍କି, ଆନିକଟ ଭଳି କାମ କରିଥିଲେ ବି ପଞ୍ଚାୟତର ଅନେକ କାର୍ଯ୍ୟ ଅଧୁରା ହୋଇ ପଡ଼ି ରହିଛି। ପଞ୍ଚାୟତରେ ଅନେକ ଯୁବକ ଯୁବତୀ ରାଜ୍ୟ ବାହାରକୁ ଯାଇ ଦାଦନ ଶ୍ରମିକ ଭାବେ କାମ କରୁଥିଲା ବେଳେ ମହିଳା ସମିତି ଗୃହ ନଥିବାରୁ ଗାଁ ଗାଁର ମହିଳାମାନେ ବାହାରେ ବସି ମିଟିଂ କରିବାକୁ ପଡୁଛି। ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କିଏ ସମସ୍ୟାର ସମାଧାନ କରିବେ ଏବଂ ଜନସମର୍ଥନ ନିଜ ସପକ୍ଷରେ ଯୋଗାଡ଼ କରିବେ। ଓଡ଼ିଶାବାସୀଙ୍କୁ ମୁଁ ଅପିଲ କରୁଛି କି ଭୋଟ ଦେବା ଆମ ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ସମସ୍ତେ ଭୋଟ ଦାନ କରି ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।